ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପୁରାଣ ସମ୍ବନ୍ଧରେ 15ଟି ଜଣା ଅଜଣା ପ୍ରଶ୍ନ ଓ ତାର ଉତ୍ତର। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, କିଛି ନା କିଛି ଜ୍ଞାନ ଆହରଣ କରିପାରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କେଉଁ ଋଷି ସମୁଦ୍ରକୁ ଶୋଷି ଦେଇଥିଲେ? ଉତ୍ତର, ଅଗସ୍ତ୍ୟ ଋଷି। ଦ୍ୱିତୀୟ ପ୍ରଶ୍ନ, ଦେବତାମାନଙ୍କର ଚିକିତ୍ସକ ବା ଡାକ୍ତର କିଏ? ଉତ୍ତର, ଅଶ୍ୱିନୀ କୁମାର। ତୃତୀୟ ପ୍ରଶ୍ନ, ଇନ୍ଦ୍ରଙ୍କର ହସ୍ତୀର ନାମ କ'ଣ? ଉତ୍ତର, ଐରାବତ। ଚତୁର୍ଥ ପ୍ରଶ୍ନ, ରାବଣଙ୍କର ପିତାଙ୍କର ନାମ କ'ଣ? ଉତ୍ତର, ବିଶ୍ରବା। ପଞ୍ଚମ ପ୍ରଶ୍ନ, ରାଜା ଧୃତରାଷ୍ଟ୍ରଙ୍କ ଆଗରେ ମହାଭାରତ ଯୁଦ୍ଧର ଆଖି ଦେଖା ବିବରଣୀ କିଏ ଦେଇଥିଲେ? ଉତ୍ତର, ସଞ୍ଜୟ। ଷଷ୍ଠ ପ୍ରଶ୍ନ, ରାମଙ୍କ ଜୀବନଲୀଳା କିପରି ଶେଷ ହୋଇଥିଲା? ଉତ୍ତର, ସରଯୂ ନଦୀରେ ଜଳ ସମାଧି ଗ୍ରହଣ କରିଥିଲେ। ସପ୍ତମ ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଦ୍ୱାପର ଯୁଗରେ। ଅଷ୍ଟମ ପ୍ରଶ୍ନ, ସତୀଙ୍କୁ କିଏ ବିବାହ କରିଥିଲେ? ଉତ୍ତର, ଶିବ। ନବମ ପ୍ରଶ୍ନ, ଗଣେଶଙ୍କର ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? ଉତ୍ତର, ପରଶୁରାମ। ଦଶମ ପ୍ରଶ୍ନ, ଶିବଙ୍କର ଶ୍ୱଶୁର କିଏ? ଉତ୍ତର, ଦକ୍ଷ ପ୍ରଜାପତି। ଏକାଦଶ ପ୍ରଶ୍ନ, ସୂର୍ଯ୍ୟଙ୍କୁ କିଏ ଗିଳି ଦେଇଥିଲେ? ଉତ୍ତର, ହନୁମାନ। ଦ୍ୱାଦଶ ପ୍ରଶ୍ନ, ଦେବତାମାନଙ୍କର ଗୁରୁ କିଏ? ଉତ୍ତର, ବୃହସ୍ପତି। ତ୍ରୟୋଦଶ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ କିଏ ବଧ କରିଥିଲେ? ଉତ୍ତର, ଜରାଶବର। ଚତୁର୍ଦ୍ଦଶ ପ୍ରଶ୍ନ, କେଉଁ ମହର୍ଷି ମାତା ଗର୍ଭରେ ଦେବପାଠ କରିଥିଲେ? ଉତ୍ତର, ପରାଶର। ପଞ୍ଚଦଶ ପ୍ରଶ୍ନ, ମହାଭାରତରେ ଭୀଷ୍ମ କାହାର ପୁତ୍ର ଥିଲେ? ଉତ୍ତର, ଗଙ୍ଗାଙ୍କ। ଭିଡ଼ିଓଟିରୁ କିଛି ଶିକ୍ଷା ଗ୍ରହଣ କରିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ମନରେ ଶକ୍ତି ଯୋଗାଏ ଆହୁରି ନୂଆ ନୂଆ ପ୍ରଶ୍ନ ଉତ୍ତର ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ତେଣୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆଗାମୀ ଅଧ୍ୟାୟରେ ଏମିତି ପୌରାଣିକ ଜିକେ ନେଇ ଆସିବି। ଜୟ ଜଗନ୍ନାଥ,